ଘରକୁ ଦେଖିପାରୁଥିବେ ଆପଣମାନେ ପ୍ରିଭ୍ୟୁ ଭିଡ଼ିଓରେ କି ସବସ୍କ୍ରାଇବର ଆସିଥିଲେ, ଯାହାକି ଆଜି ଗୋଟେ ଦିନ ମୁଁ ଦୁଇ ଦୁଇଟା ଭିଡ଼ିଓ ବନେଇ ଦେଉଛି। ଏବେ ମୋର ଠାକୁର ପୂଜା ସରିଲା। ମୁଁ ସେମାନେ ଗଲା ପରେ ଠାକୁର ପୂଜା କଲି, କାହିଁକିନା ଗାଧେଇ ନଥିଲି ନା। ତ ଏଇଠି ମୋ ମାଆ ବି ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଦିନ ବହୁତ ଭଲରେ କଟୁ, ଆଶା ଓ ବିଶ୍ୱାସ ଆପଣମାନଙ୍କର ବହୁତ ବଢ଼ିଆ ଭାବେ ଖୁସି ଭାବରେ କଟୁ। ମା ଲୋ, ସମସ୍ତଙ୍କୁ ଭଲରେ ରଖିଥା, ଖୁସିରେ ରଖିଥା। ବର୍ଷା ପାଗ। ବଡ଼ ପୁଅ ଲାଟିନ୍ ଯାଇଛି। ବାବୁ, ଜଲ୍ଦି ହାରି, ଓଦା ହଁ ନା, ପାଗ ଖରାପ, ଦେହ ପା ଖରାପ ହେଇଯିବ। ତ ଏଠି ଛତୁ ଆସିଥିଲା, ଛତୁ ଧୋଇ ଦେଇଛୁ କି? ଆଉ ଆଳୁ ପୋଟଳ ତରକାରୀ ହେବ। କ'ଣ ରୋଷେଇ ଆଜି ହେଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଜି ଶାଶୁ ବୋହୂ ମିଶିକି ରୋଷେଇ। କୁଆ ଗଲୁ ରଶ୍ମିତା? ଗୋଟେ ପ୍ଲେଟ୍ରେ ଆଣି ମସଲାରେ ଯେଉଁ କଷେଇଛି ବାହାର କରିଦେବ। ଆଉ କ'ଣ କରିବୁ କି? ଗ୍ରାଇଣ୍ଡିଙ୍ଗ କରିବୁ? ଖରଡ଼ି ଦେଲା। ଡାଲି ପକେଇନା? ଡାଲି ପକେଇଲାନି? ଛତୁ ପାଇଁ କାଢ଼ିଦେ। ଡାଲି ଟିକେ ପକେଇ ଦେଇଥାନ୍ତା, ଭଲ ଲାଗିଥାନ୍ତା। ଏମିତି ବି ଭଲ ଲାଗେ ମା ହାତ ତରକାରୀ। ହଁ, ଟିକେ ପୋଟଳ ପକେଇ ଦେଇଥିଲା, ମସଲା ବହୁତ ସମୟ କଷେଇଲାଣି। ରସୁଣ ଫୁଟେଇଲାନି? ହଁ, ତମେ ଖାଇବ। ପୁଅ ଶୋଇଛି, ଟିକି ପୁଅ।
ବଡ଼ ବଡ଼।
ଇଏ ଆଉ ଟିକେ ମା ସିଝିବ କି? କଷେଇବ। ଛତୁ ଇଏ କରିଦେଲ। ତ ଏବେ ହେଲା ରୋଷେଇ କରିବା ଟାଇମ୍। ବର୍ଷା ଯେ ମାନେ କାଚୁଛି ପକେଇକି ବର୍ଷା। ତ ଏଇଠି କଖାରୁ ଶାଗ ଖରଡ଼ିବା ପାଇଁ ମା ବସେଇ ଦେଇଛନ୍ତି, କାରଣ ଶାଗ ସେ ବହୁତ ବଢ଼ିଆ ଖରଡ଼ନ୍ତି। ଆଉ ଏଇଟା ନା ମୁଁ ଛତୁ ପାଇଁ ଆଉ ଆଳୁ ପୋଟଳ ତରକାରୀ ପାଇଁ ଏକାବେଳେ ମସଲା କଷେଇ ନେଇଛି। କଷେଇ ହେଇଗଲା ପରେ ତାପରେ ଏଇଥିରୁ ଛତୁ ପାଇଁ କାଢ଼ିଦେବି, ତାପରେ ତରକାରୀ ବନେଇବି। ଆଉ ମୋତେ ଆପଣମାନଙ୍କୁ ମୋ ଫେସ୍ ଦେଖାଯାଉଛି ନା କି ଦେଖାଯାଉନି? ଏଇଠି ଆଳୁ ପୋଟଳ ଭାଜି ବସେଇ ଦେଇଛି। ବର୍ଷା ପାଇଁ ବିଲକୁଲ ଶାନ୍ତି ଲାଗୁନି, କେମିତି କେମିତି। ତ ଫାଇନାଲି ଏବେ ଆମର ରୋଷେଇ ସରିଲା। ଦେଖିବେ ମାଆଙ୍କ ହାତର ଶାଗ ଖରଡ଼ା, ଏଇଟା ଛତୁ ତରକାରୀ ଟିକେ ଅଳ୍ପ ଅଛି ଆମର। ଏଇଟା ହେଲା ଆଳୁ ପୋଟଳ ତରକାରୀ, ଏଇଟା ଏବେ ବନେଇଦେଲି। ମୋତେ ଆକ୍ଚୁଆଲି ସକାଳୁ କିଛି। ଓ ଫୋନ୍ ଫୋନ୍।
ତ ଏବେ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ଏବେ 3ଟା ହେଲାଣି। ମୁଁ ଭାତ ଖାଇନଥିଲି, ତ ଏବେ ଯାଉଛି ଭାତ ଖାଇବା ପାଇଁ। ସମସ୍ତେ ଯିଏ ଯୁଆଡ଼େ ଖାଇକି ଶୋଇପଡ଼ିଥିଲେ, ବାକି ମୁଁ ଥିଲି, ମୋତେ ଭଲ ଲାଗିଲାନି ଖାଇବା ପାଇଁ। ମୁଁ ପରେ ଖାଇବି। ବାବୁ ବି ମୋ ସହିତ ଉଠି ପଡ଼ିଛି, ଉଠିକିନା ବିସ୍କୁଟ୍ ଖାଉଛି। ଆଉ ମୁଁ କହିଲି ମୁଁ ଭାତ ଖାଇବିନି, ମୁଁ ବିସ୍କୁଟ୍ ଖାଇବି। ଆଉ ମୁଁ ଏଇଠି ମୋ ପାଇଁ ସବୁ ଏମିତି ଥୋଇ ଦେଇଥିଲେ ବାଢ଼ିକି। ମୁଁ କହିଲି ହଁ, ମୁଁ ଯାଇ ଖାଇବି। ତ ଭାତ, ଛତୁ ତରକାରୀ, ଆଳୁ ପୋଟଳ ତରକାରୀ, ଶାଗ ଖରଡ଼ା, ମାଆଙ୍କ ହାତର ଶାଗ ଖରଡ଼ା। ଗ୍ଲାସ୍। ତ ବାବୁକୁ ନା ଆକ୍ଚୁଆଲି ଏଇ ଆମର ଭିଟା ମ୍ୟାରିଗୋଲ୍ଡ ତାକୁ ବହୁତ ଭଲ ଲାଗେ। ସେମିତି ନର୍ମାଲ୍ ମ୍ୟାରିଗୋଲ୍ଡଟା ତାକୁ ଭଲ ଲାଗେନି, ଖାଏନି। ସେ ବିସ୍କୁଟ୍ ଥୁଆ ହେଇଛି, କିନ୍ତୁ ସେ ଭିଟା ମ୍ୟାରିଗୋଲ୍ଡ ତାକୁ ଖାଇବାକୁ ବେଶୀ ଭଲ ଲାଗେ। ତ ଭିଟା ମ୍ୟାରିଗୋଲ୍ଡ ଆସିଲେ ଆମର ଗୋଟେ ପ୍ୟାକେଟ୍ ଦିନେ ଦୁଇ ଦିନରେ ସରିଯାଏ। ତାକୁ ଭଲ ଲାଗେ ନା, ଖାଏ।
ଗୋଟେ ଗୋଟେ ଥାକ ଖାଇଦେବି।
କହୁଛି ମୁଁ ଗୋଟେ ଥରକେ ଗୋଟେ ଗୋଟେ ଥାକ ଖାଇଦିଏ। ଆପଣମାନଙ୍କୁ ଭଲ ଲାଗେ ନା? ମୋତେ ଭିଟା ମ୍ୟାରିଗୋଲ୍ଡ ଭଲ ଲାଗେ। ଛୁଆମାନଙ୍କ ପାଇଁ ଭିଟା ମ୍ୟାରିଗୋଲ୍ଡ ବହୁତ ହି ଭଲ। ଚାଲ ତେବେ ମୁଁ ଖାଇଦେଉଛି। ଖାଇସାରିକି ୟା ପରେ ମୁଁ ଆଜି ଆକ୍ଚୁଆଲି 2 ଦିନ ହେଲା କହୁଛି କି ମୁଁ ଟେଲରିଂ ଶିଖିବା ପାଇଁ ଯିବି, କିନ୍ତୁ ବର୍ଷା ପାଇଁ ମୁଁ ବାହାରି ପାରୁନି। ଆଉ ଆଜି ମୁଁ ଯାହାଙ୍କ ପାଖକୁ ଯାଇଥାନ୍ତି ଶିଖିବା ପାଇଁ, ତ ତାଙ୍କୁ ଫୋନ୍ କଲାବେଳେ ସେ କହିଲେ ବର୍ଷା ହେଉଛି ନା, ତ କାଲି ଆସିବା ପାଇଁ। ମୁଁ ଭାବୁଛି କାଲି ଯିବି, କାହିଁକିନା ଯେତେବେଳେ ଇଚ୍ଛା ହେଇଥିବ ଗୋଟେ ଜିନିଷ, କାଲି ମୋର ଯେଉଁ ଇଣ୍ଟରେଷ୍ଟ ଥିଲା ହଁ ଯିବି ଶିଖିବା ପାଇଁ, ଆଜିକି ଆଉ ନାହିଁ, ଟିକେ କମି ଆସିଲାଣି। କାରଣ ଯେଉଁଦିନ ଇଚ୍ଛା ହେଇଥିବ ସେଇଦିନ ଆମେ ସେ କାମଟା ଆରମ୍ଭ କରୁନା, ଏଇଟା ବଢ଼ିଆ ବଢ଼ିଆ ଚାଲେ।
ତ ମୋତେ ବି ୱାନ୍ ମନ୍ଥ ସବୁ ଶିଖିବାର ଅଛି। ତ ଦେଖାଯାଉ କେଉଁଦିନ ଯାଉଛି। ବର୍ଷା ତ ବହୁତ ବିରକ୍ତି କରୁଛି, ଭଲ ଲାଗୁନି। ପାଦ ଗୁଡ଼ା ଓଦା ହେଇ ହେଇକା ନା କାନ ଫାନ ଗୁଡ଼ା ଖାଲି ବିନ୍ଧା ହେଉଛି। ତ ଆଉ ବେଶୀ କଥା ହେବିନି, ଭାରି ଜୋରେ ଭୋକ ଲାଗିଲାଣି। ଆପଣମାନେ ବି ଖାଇ ନିଅନ୍ତୁ, ନହେଲେ ଆସନ୍ତୁ ମୋ ସହିତ ମିଶିକି ସମସ୍ତେ ଖାଇବା। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଆହୁରି ପଛକୁ ଯିବାକୁ ପଡ଼ିବ, ପଡ଼ିବି। ହଁ, ବସିଲି।
ଖାଇବିନି।
ଖାଇକି ଛାଡ଼ିଲେ।
ଯିଏ ଛାଡ଼ିକି ଯାଇଥିବ ରଶ୍ମିତାକୁ ଖାଇବାକୁ ଭଲ ଲାଗେ। ମୁଁ ସେତେବେଳେ ଖାଏ, ଏବେ ତ ମୋର ଖାଇବା ପିଇବା ଟୋଟାଲ ଗଲାଣି, ନୀଲ ହେଇଗଲାଣି।
ତାହେଲେ ଏଇନା କେମିତି ଖାଇଲୁ? ହଁ ଯେ ମାମା, ଯଦି ଖାଇବା ତୋର ନୀଲ ହେଇଗଲା, ଏଇନା କେମିତି ଖାଇଲୁ?
ଏବେ ମାନେ ମୁଁ ଆଉ ସେତେବେଳେ ଯେତେ ଖାଏ ସେଇ ଲାଗେ ଏଇଟା ଖାଇକି ପୁଣି ସେ ଲାଗେ ସେଇଟା, ଏବେ ନାହିଁ ଆଉ।
ଏକାଥରେ ଖାଉନୁ ଏକାଥରେ କିଛି। ସେତେବେଳେ ଏକାଥରେ କିଛି ଖାଉନଥିଲୁ, ଖାଲି ଏଠି ଟକରା ସେଠି ଟକରା ମୋ ଭଳିଆ। ଏବେ ଯାହା ଖାଉଛୁ ଗୋଟିଏ ଥର ମାତ୍ର ଭାତ କେମିତି?
ମାନେ ଭାଗ୍ୟରୁ ତିନି ଭାଗ ବି ନାହିଁ।
ଦେଖୁଛୁ ନା, ଆଇଁଷ ଛାଡ଼ିକି ମାସେ ହେଲା ଅଛି।
ତୁ
ସମସ୍ତେ କାବା ହଉଛନ୍ତି କି ମୁଁ ଆମିଷ ଖାଉନି ବୋଲି। ପୁଣି ମାର୍ଗଶିର ମାସ ସାରା ଖାଇବିନି। ଏ ସବୁ ଯଦି ସମ୍ଭବ ହେଇପାରିଛି ମୋ ସଙ୍ଗୀତା ପାଇଁ। ମୋ ସଙ୍ଗୀତା ହିଁ ମୋତେ ମନା କରୁଛି ଖାଇବିନି, ଆଉ ସିଏ ଯୋଉଟା ମନା କରେ ସେଟା ଖାଇବି।
ଧେଇ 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 ଧେଇ।
ଛାତି ପେନ୍ ହଉଛି।
ମୁଁ ଟିକେ ଡେଇଁ ପଡ଼ିଲି ଯେ ମାମା ଫୋନ୍ ପୁରା ଧେଇ ଧେଇ ଥେଇ ଥେଇ ହେଇଗଲା। ଧେଇ ଧେଇ ଥେଇ ଥେଇ।
ଛାତି ମୁଁ କାହାକୁ କିଛି କହୁନି, କିନ୍ତୁ ମୋ ଛାତି
ହଉ ମାମା।
କେତେ କଣ କାନ ଭାଇନା ଘରେ ଟେନସନ ହବ କହିଲା ବେଳେ ସଙ୍ଗୀତା
କୁନି ମାମା। ମୁଁ କହିଦେବି।
ନାଇଁ, କହିବୁନି। ଟେନସନ।
ଫୋନ୍ କଲେ ମୁଁ ଉଠେଇ ଧର ଏଇନା ଫୋନ୍ କରିବି, ମୋ ପାଖରେ ଏଇନା ଫୋନ୍ ଥିବ, ମୁଁ କହିଦେବି। ଲୁଚେଇକି ରଖିଯିବେନି।
ମସରୁମ ହେ।
ଏଇ ଯୋଉ କିଏ ତ
ମସରୁମ ହେ। ଆଜି ଛତୁ ହେଇଥିଲା ନା, ସେଥିପାଇଁ ମୁଁ କହିଦେଲି କି ମସରୁମ ହେ।
ଆଉ କିଏ ତ ଏଇଟା କହିଥିଲା?
କୋଉମାନେ ଚନ୍ଦନ ଭାଇଙ୍କ କମେଡି ଦେଖ, ମୁଁ ବହୁତ ବଡ ଫ୍ୟାନ୍ ତାଙ୍କର। ଆଉ ତାଙ୍କ କମେଡି ଦେଖି ମୁଁ ପୁରା ବହୁତ ପୁରା ଟେନସନ ଥାଏ, ତାଙ୍କର ସେ ଜଳପରିଟା ଦେଖେ ମତେ ବହୁତ ହି ବଢିଆ ଲାଗେ। ବଢିଆ ବଢିଆ ହେଇଛି ସେ ଭିଡ଼ିଓଟା। Thank you ଚନ୍ଦନ ଭାଇ ମୋ ତରଫରୁ।
ବଢିଆ କମେଡି।
ମୋ ପୁଅ ବି, ମୋ ବାବୁ ବି ତାଙ୍କର ବଡ ଫ୍ୟାନ୍ ନା ନା?
ସବୁବେଳେ ଦେଖେ।
ନା ନା, ତୁ ଦେଖିଛୁ ନା ସେ ଜଳପରି ଯୋଉ ଘୁଷୁରି ଘୁଷୁରି ଆଉ ଜାଲରେ ଟିକେ ପଡିଯାଏ।
ଜଳପରି ନା ଗୋଧି ଛୁଆ ବା।
କହିବ, ଏ ଯୋଉ କଷ୍ଟ୍ୟୁମ ପିନ୍ଧିକି ଆଗେ ପିନ୍ଧ, ତାପରେ ଜାଣିବ।
ନା ନା, ଏଇଟା ଜଳପରି ନା ଗୋଧି ଛୁଆ ବା। ଏ କଷ୍ଟ୍ୟୁମ ପିନ୍ଧିକି ଏତେ ବାଟ ଘୁଷୁଡ଼ି ଘୁଷୁଡ଼ି ଆସ।
ହଉ, ଯିବା, ଆଉ କଣ କାମ?
ଜୀବନ। ସାଇକେଲ ସାଇକେଲ। ଫଟୋ। ଏ ଏ ଘୁମି ବୁବୁନା ଟୁବୁନା ଟୁବୁନା ଡିବୁ।
ଚାଲ।
ଟୁବୁନା ଡିବୁନା ଡୁବୁ ଡୁବୁନା ନା ନା ନା।
ଆଚ୍ଛା ଆଚ୍ଛା, ବାବା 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 ବାବା, ସାଇକେଲ ଭଲ ଲାଗୁଛି।
My God. ନା, ମୁଁ ଯିବିନି।
ଏଇ ସେଇ ପୁଅ ନା, ଏଇ ଯୋଉ ତାଙ୍କ ଭଣଜା ପୁଅ ନା ଇଏ?
ଅମି ମାମା, ଅମି ମାମା, ଇଏ ଯିବ।
କୁଆଡ଼େ?
ନା, କୁଆ ନାହିଁ, ଇଏ ଯିବ।
କୁଆଡ଼େ? ଉଠି ପଡ଼ିବି କହୁଛି।
ନିଅ ଗଣେଶ।
କଣ ଖୁଡ଼ି ଆଲେ ଅଟା ଚକୁଳି ବନଉଛନ୍ତି।
ହେଇଛି ନା?
ତଳଟା ଦେଖି।
ଏଇଟା ହେଲା ବଡ, ଏଇଟା ହେଲା ଟିକେ ପୋଡା ଚକୁଳି, ଏଇଟା ହେଲା ମହା ପୋଡା ଚକୁଳି।
ରଶ୍ମିତା, ଦଉନି ସେ ଚକୁଳିଟା।
ଖୁଡି, ଉଠେଇ ଉଠେଇ ଦେ ଖୁଡି, ଉଠେଇ ଉଠେଇ ଦେ।
ନା, ଧରୁନୁ ତୋ ହାତର ଅଟା ଚକୁଳି। ହେଲେ ଏମିତି ନହେଲେ ହାତ ଧରି ଯୋଉ ତାଳିଆରେ ଧଲ, ଫଟୋ ଉଠେଇବୁ। ଦେ ନବରତ୍ନ ତେଲ ଟିକେ, ଭାରି ମୁଣ୍ଡ ବ୍ୟଥା ମୋ ଦାନ୍ତ ଗୁଡ଼ା ବି ବିନ୍ଧୁଛି, ଇଚ୍ଛା ହଉନି। ହଁ, କଣ କହିଲୁ? ପୁଅ ଶୋଇପଡ଼ିଛି।
ନହେଲେ ଇଏ ଆ ଭଳିଆ ନହେଲେ ସବୁ ହେଇଯିବ।
ଦିବାନା ମନ ଅଟା ଗୁଜୁରାତି ପକେଇଲନି ଟିକେ ନାକୁ, ମନ ପଇଲାନି ମୋର ଗୁଜୁରାତି ଦେବାକୁ ଟିକେ।
ତାହେଲେ ବି ଟେଷ୍ଟି।
ତୁ ଭାତ ଖାଇବୁନି କି ଧନ? ଅଟା ଚକୁଳି ଖାଇଲୁ? ହଁ, ଖାଇସାରିଲାଣି ଭାତ?
ଭାତ ଅଣ୍ଡୁ ଖାଇଯାଇଛି।
ହଁ, ବଢ଼ିଆ କରିଛୁ। Good boy, good boy. ଝିଅ, ପାଳୁଅ ଥିଲା ଲୋ, ସିଝେଇଲୁନୁ? କଣ ଭାତ ଖାଇବା? ସବୁ ଖାଇବାକୁ ଦେଇଦେଇ ମୋତେ ଆଳୁ ସିଝା ଗଇଁଆ କରିସାରିଲାଣି। ଛତୁ ଆଉ ନାହିଁ ନା? ହୁଁ, କ'ଣ ପାଳୁଅ? ହଁ, ଖାଇଦବା। ବାସନ ଅଛି ଏଠି ପଡ଼ିଛି ବସି। ମୋତେ ଝିଅ ଭାରି ଥଣ୍ଡା ଜ୍ୱର ଆସିବ ବୋଧେ। କେମିତି କେମିତି ଖାଲି ଦେହ ଲାଗୁଛି। ଝିଅ, ମୋ ଇଏ ଷ୍ଟାଣ୍ଡଟା କ'ଣ କଲି ଲୋ? କୋଉପଟେ କହିଲୁ?